Hello everyone, Namaste, ମୁଁ Reena, welcome to my channel. Christmas special dry fruit plum cake. ଏହା ବହୁତ ହି ଟେଷ୍ଟି ହୋଇଥାଏ। ଆଜି ମୁଁ ଏହାକୁ ଆହୁରି ଟେଷ୍ଟି ବନେଇବି, ଆହୁରି ହେଲ୍ଦି ବନେଇବି। ତ ଏହି କେକ୍ ରେସିପିଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା କି ଆପଣମାନେ ବି ଏହି ଖ୍ରୀଷ୍ଟମାସରେ ଏହି ସୁନ୍ଦର ଟେଷ୍ଟି କେକ୍ ବନେଇ ଖାଇପାରିବେ। କିଛି ବି ଖରାପ ହେବନି, ଏକଦମ ପରଫେକ୍ଟ ବନିବ। ଭିଡ଼ିଓଟି ଦେଖିବା ପୂର୍ବରୁ ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ଲମ୍ କେକ୍ ରେସିପି। ପ୍ଲମ୍ କେକ୍ ବନେଇବା ପାଇଁ ପ୍ରଥମେ ଏଠି ମୁଁ ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଦେଇଦେଇଛି। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେବା, ସେଥିରେ ବ୍ଲାକ୍ ରାଇସିନ୍ 10 ଗ୍ରାମ ଦେବା। ବ୍ଲାକ୍ ରାଇସିନ୍ କହିଲେ କଳା କିସମିସ୍, ଯେଉଁଟାକି କିସମିସ୍କୁ ଡ୍ରାଏ କରି କରନ୍ତି। ବ୍ଲାକ୍ ରାଇସିନ୍ 10 ଗ୍ରାମ ଦେବା। ଏସବୁ ଡ୍ରାଏ ଫ୍ରୁଟ୍ସ ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଏଥିରେ ରେଗୁଲାର କିସମିସ୍, ୟେଲୋ କିସମିସ୍ 10 ଗ୍ରାମ ଦେବା। ଆଉ ଡେଟ୍ସ, ଖଜୁର ଆମେ 20 ଗ୍ରାମ ଦେବା। ଏଠି ମୁଁ ବଡ଼ ଟାଇପ୍ର ଖଜୁରାକୁ ଛୋଟ ଛୋଟ କାଟି ନେଇଯାଇଛି। ଏବେ ଆମେ ଏଥିରେ ଟୁଟି ଫୁଟି ଦେବା। ଏଠି ମୁଁ 10 ଗ୍ରାମ ଗ୍ରୀନ୍ ଟୁଟି ଫୁଟି ଦେଇଛି, 10 ଗ୍ରାମ ଅରେଞ୍ଜ ଟୁଟି ଫୁଟି ଦେଇଛି। ଏଥିରେ ଆମେ ଫ୍ରେଶ୍ ଚେରିକୁ କାଟି କରି ଦେବା 10 ଗ୍ରାମ, ପିସ୍ତା ଛୋଟ ଛୋଟ କାଟି କରି ଦେବା 10 ଗ୍ରାମ, ଆଲମଣ୍ଡକୁ ବି ଆମେ ଏଠି ଛୋଟ ଛୋଟ କାଟି କରି ଦେଇଦେବା। ଆଉ ଏଥିରେ ଏବେ ଆମେ କ୍ୟାସ୍ୟୁ ଦେବା, କାଜୁ ବି 10 ଗ୍ରାମ ଦେବା। ଏଠି ମୁଁ ଏଇସବୁ ଡ୍ରାଏ ଫ୍ରୁଟ୍ସକୁ ମୋ ହିସାବରେ ମୋତେ ଯେତିକି ପସନ୍ଦ ସେତିକି ନେଇଛି। ଆପଣ ଏଥିରେ ଯେଉଁଟା ଖାଉନାହାନ୍ତି ତାହାକୁ ସ୍କିପ୍ କରିପାରିବେ, ଯେଉଁଟା ବହୁତ ପସନ୍ଦ ତାକୁ ଅଧିକା ଟିକେ ବି ଦେଇପାରିବେ। ଦେଖନ୍ତୁ, ଏଠି ସବୁ ଡ୍ରାଏ ଫ୍ରୁଟ୍ସ ମିଶିକି ବଢ଼ିଆ ସୁନ୍ଦର ଦିଶୁଛି। ଏଥିରେ ଆମେ ଅରେଞ୍ଜ ଜୁସ୍ ଦେବା। ଏଠି ମୁଁ ଅରେଞ୍ଜ ଜୁସ୍ ଦେଇଛି। ଆପଣ ଚାହିଁଲେ ଗ୍ରେପ୍ ଜୁସ୍ ବା ମିକ୍ସଡ ଫ୍ରୁଟ୍ ଜୁସ୍ ଯେଉଁଟା ବଜାରରେ ମିଳୁଛି ସେଇଟା ବି ଦେଇପାରିବେ। ପ୍ଲମ୍ କେକ୍ ବନେଇଲା ବେଳେ ପ୍ରଥମେ ଏହିସବୁ ଡ୍ରାଏ ଫ୍ରୁଟ୍ସକୁ ବତୁରେଇବା ଦରକାର, ଯଦ୍ୱାରା କି ଏହା ସଫ୍ଟ ହେଇ ଜୁସ୍ ଗୁଡ଼ାକ ସେଥିରେ ପୁରା ବତୁରି ଏହାର ଟେଷ୍ଟକୁ ଆହୁରି ବଢ଼େଇ ଦେଇଥାଏ। ଏହି ଡ୍ରାଏ ଫ୍ରୁଟ୍ସକୁ ଆପଣ ପୁରା ରାତି ବତୁରି ରଖିପାରିବେ, ଯଦ୍ୱାରା କି ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭଲସେ ବତୁରି ଯିବ। ଯଦି ଟାଇମ୍ ନାହିଁ, 3-4 ଘଣ୍ଟା ବତୁରିଲେ ବି ହେଇଯିବ, କିନ୍ତୁ ପୁରା ନାଇଟ୍ ବତୁରିକି ରଖିଲେ ଏହାର ଟେଷ୍ଟ ଆହୁରି ବଢ଼ିବ। ଏବେ ଆମେ ଏହି କେକ୍କୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଏଠି ଆମେ ସୁଗରକୁ କ୍ୟାରାମେଲାଇଜ୍ କରିବା ଏବଂ କ୍ୟାରାମେଲାଇଜ୍ ସିରପ୍ ତିଆରି କରିବା। ଏବେ ଆମେ ଏଥିରେ 2ଟା ବଡ଼ ଚାମଚ ସୁଗର ଦେବା। ଏହାକୁ ଆମେ ଲୋ ଫ୍ଲେମ୍ରେ ହିଁ ଗରମ କରିବା। ଦେଖନ୍ତୁ, ଏଠି ସୁଗରଟା ମେଲ୍ଟ ହେଇଗଲା ପୁରା। ଏହିପରି ଭାବରେ ଏଥିରେ ପାଣି କିଛି ଦେବାନି, ପୁରା ମେଲ୍ଟ ହେଇଯିବ। ମେଲ୍ଟ ହେଲା ପରେ ସୁଗରଟା ଏହିପରି କଲର୍ ଆସିବ। ୟାକୁ ଏବେ ଆମେ ବତୁରାଇ ରଖିଥିବା ଡ୍ରାଏ ଫ୍ରୁଟ୍ସରେ ମିକ୍ସ କରିଦେବା ଏବଂ ଏସବୁକୁ ପୁରା ରାତି ପାଇଁ ବତୁରାଇ ରଖିବା। ଏଠି ଆପଣ କ୍ୟାରାମେଲାଇଜ୍ ସିରପ୍ଟା ଆପଣ ସ୍କିପ୍ କରିପାରିବେ, କିନ୍ତୁ ଏହା ଦେଲେ ବହୁତ ହି ବଢ଼ିଆ ଟେଷ୍ଟ ହୋଇଥାଏ, ତ ଟ୍ରାଏ କରନ୍ତୁ ଦେବା ପାଇଁ। ଏବେ ଏଇ କେକ୍ରେ ଆଉ ଗୋଟେ ଟ୍ୱିଷ୍ଟ। ଏଠି ଆମେ ମଇଦା ୟୁଜ୍ କରୁନେ, ଅଟା ୟୁଜ୍ କରୁଛେ। ମଇଦା ବି ଆପଣ ୟୁଜ୍ କରିପାରିବେ। ଏଠି ମୁଁ କେକ୍ ପାଇଁ 1 କପ୍ ଅଟା ନେଇଛି। ୟା ଜାଗାରେ ଆପଣ 1 କପ୍ ମଇଦା ନେଇପାରିବେ। ଏବେ 1 spoon baking powder, half tea spoon baking soda। ଏଠି ଆମେ ସ୍ପାଇସି ପାଇଁ 1/4 ଟି ସ୍ପୁନ୍ ଡାଲଚିନି ପାଉଡର ଦେବା। ଶୁଖିଲା ଅଦା powder, dry ginger powder 1/4 tea spoon। ଏବେ ଆମେ ଏଥିରେ 2ଟା ଅଳେଇଚ ଆଉ 3ଟି ଲବଙ୍ଗର ପାଉଡର କରି ଏଥିରେ ପକେଇବା। ଏବେ ଏଥିରେ ଆଡ଼ଜଷ୍ଟ କରି ଟିକେ ସଲ୍ଟ ଦେବା। ସଲ୍ଟଟା ପିଞ୍ଚ ସଲ୍ଟ ଦେବା ଦ୍ୱାରା ଟେଷ୍ଟଟା ବାଲାନ୍ସ ହୋଇଥାଏ। ଏହାକୁ ଏବେ ଆମେ ସାଇଡ଼ରେ ରଖିବା। ଏବେ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେବା, ସେଥିରେ ଅଧା କପ୍ ତେଲ ଦେବା। ଯେକୌଣସି କେକ୍ କଲାବେଳେ ନର୍ମାଲ ତେଲ ନେବା ଦରକାର, ମାନେ ପିନଟ୍ ଅଏଲ୍ ବା କୋକୋନଟ୍ ଅଏଲ୍, ମଷ୍ଟାର୍ଡ ଅଏଲ୍, ଏହିସବୁ ଅଏଲ୍ ୟୁଜ୍ କରିବାନି, ପ୍ଲେନ୍ ଅଏଲ୍ ନେବା। ଆପଣ ସନଫ୍ଲାୱାର ଅଏଲ୍ ନେଇପାରିବେ। ଏବେ ଆମେ ଏଥିରେ ଚିନି ପକେଇବା। ଏଠି ମୁଁ ବ୍ରାଉନ୍ ସୁଗର ୟୁଜ୍ କରୁଛି, ଆପଣ ଚାହିଁଲେ ରେଗୁଲାର ଚିନି ବି ନେଇପାରିବେ, ଘରେ ଯେଉଁଟା ଅଛି। ଏଇଟା 2/3 କପ୍ ନେଇଛି। ଏବେ ଆମେ ଏହି ଚିନି ଆଉ ତେଲକୁ ଭଲସେ ମିକ୍ସ କରିଦେବା, ଯେମିତିକି ଏହାର ଗୋଟେ କ୍ରିମି କନସିଷ୍ଟେନ୍ସି ଆସିବ, ସେହି ପର୍ଯ୍ୟନ୍ତ ଭଲସେ ମିକ୍ସ କରିନେବା। ଟିକେ ଟାଇମ୍ ଲାଗିବ, 5ରୁ 10 ମିନିଟ୍ ଆମେ ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଣ୍ଡା ପକେଇବା। ଏଠି ମୁଁ 2ଟା ଅଣ୍ଡା ନେଇଛି। ଆମେ ଏଥିରେ ଗୋଟେ ଗୋଟେ କରି ଅଣ୍ଡା ପକେଇବା। ଏଠି ମୁଁ ପ୍ରଥମେ ଅଣ୍ଡା ଗୋଟେ ପକେଇଲି, ମିକ୍ସ କଲି। ତାପରେ ଆଉ ଗୋଟେ ଅଣ୍ଡା ପକାଇ ଭଲସେ ମିକ୍ସ କରିଦେବା। ପ୍ରାୟ 10-15 ମିନିଟ୍ ମିକ୍ସ କରିବା, ଯେମିତିକି ଏହାର ଗୋଟେ ପୁରା କ୍ରିମି କନସିଷ୍ଟେନ୍ସି ଆସିବ, ସେହି ପର୍ଯ୍ୟନ୍ତ ମିକ୍ସ କରିବା। ଆପଣ ଯଦି ଏଠି ଅଣ୍ଡା ଖାଉନାହାନ୍ତି ବା ଏଗଲେସ୍ କେକ୍ ଚାହୁଁଛନ୍ତି, ତେବେ ଏଥିରେ ଆପଣ ଦହି ପକାଇ ପାରିବେ। ହାଫ୍ କପ୍ ଦହି ଦେଲେ ହୋଇଯିବ। ଏବେ ଆମେ ଏଥିରେ ଭ୍ୟାନିଲା ଏସେନ୍ସ ଦେବା। ଗୋଟେ ସ୍ପୁନ୍ ଭ୍ୟାନିଲା ଏସେନ୍ସ ଦେବା ଦ୍ୱାରା ଅଣ୍ଡାର ସ୍ମେଲଟା ଚାଲିଯାଇଥାଏ। ଏବେ ଏଥିରେ ଆଗରୁ ସୋକ୍ କରିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସଟା ଭଲ ଭାବରେ ସୋକ୍ ହୋଇଯାଇଛି ବା ବତୁରି ଯାଇଛି। ଏବେ ଏଥିରେ ପ୍ରଥମେ ମିକ୍ସ କରି ରଖିଥିବା ଅଟା ଦେଇ ଏହାକୁ ଭଲ ଭାବରେ ମିକ୍ସ କରିବା। କେକ୍ ମିକ୍ସ କଲାବେଳେ ୱାନ୍ ଡାଇରେକ୍ସନରେ ହିଁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମିକ୍ସ କରିବା। ଦେଖନ୍ତୁ, ଏଠି ମୁଁ ଏହାକୁ ପୁରା ମିକ୍ସ କରିନେଇଛି। ଆପଣ ଚାହିଁଲେ ଏଠି ରେଗୁଲାର ଚିନି ବଦଳରେ ଗୁଡ଼ ବି ୟୁଜ୍ କରିପାରିବେ। ଗୁଡ଼ ପାଉଡ଼ରରେ ଆସୁଛି ବା ଗୁଡ଼କୁ ପୁରା ବିଳେଇ ପାଣି କରି ଏଥିରେ ମିକ୍ସ କରିପାରିବେ। ଯଦି ବ୍ରାଉନ୍ ସୁଗର ଅଛି, ବ୍ରାଉନ୍ ସୁଗର ଦେଇପାରିବେ। ଏଠି ମୁଁ ଅଟାକୁ ଗୋଟେ ଥର ମିକ୍ସ କରିନି, ହାଫ୍ ହାଫ୍ କରି ମିକ୍ସ କରିଦେଇଛି। ଦେଖନ୍ତୁ, ଏଠି ଆମର କେକ୍ ପାଇଁ ବ୍ୟାଟର ରେଡ଼ି ହୋଇଗଲା। ଏଠି ମୁଁ କେକ୍ ଟିନ୍ଟା ରେଡ଼ି କରିଦେଇଛି। କେକ୍ ଟିନ୍ଟା ସେଥିରେ ପ୍ରଥମେ ଅଏଲ୍ ଗ୍ରୀସ୍ କରି ମଇଦା ଦେଇ ତାହାକୁ ଭଲସେ ଡଷ୍ଟିଂ କରିନେବା ବା ଆପଣଙ୍କ ପାଖରେ ଯଦି ବଟର ପେପର ଅଛି, ତାହା ବି ରଖିପାରିବେ। ଏଠି ମୁଁ ମଇଦା ଡଷ୍ଟିଂ କରିନେଇଛି। ଏବେ ଆମେ ପ୍ରିପେୟାର କରିଥିବା କେକ୍ ବ୍ୟାଟରଟିକୁ ଏଥିରେ ପକାଇଦେବା। ଏହାକୁ ଏହିପରି ଭାବରେ ଦୁଇଥର ଟ୍ୟାପ୍ କରିନେବା, ଯଦ୍ୱାରା କି ଏହାର ଏୟାର ବବଲ୍ ସବୁ ଚାଲିଯିବ। ଏହା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଏହା ଉପରେ ବହୁତ ସୁନ୍ଦର ଦିଶିବ। ଏବେ ଆମେ ଏହାକୁ 18 ଡିଗ୍ରୀ ସେଲସିୟସରେ 45ରୁ 50 ମିନିଟ୍ ବେକ୍ କରିବା। ଆପଣଙ୍କ ପାଖରେ ଯଦି ଓଭନ୍ ନାହିଁ, ଆପଣ ଯଦି ଏହାକୁ ଗ୍ୟାସ୍ ଉପରେ ବା କୁକର କଢ଼ାଇରେ ବେକ୍ କରିବାକୁ ଚାହୁଁଛନ୍ତି, ତେବେ ଯେକୌଣସି କେକ୍ ବନେଇଲା ବେଳେ ବି ଆପଣ କଢ଼ାଇକୁ ପ୍ରଥମେ 5 ମିନିଟ୍ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନିଅନ୍ତୁ, ହିଟ୍ କରିନିଅନ୍ତୁ, ଯଦ୍ୱାରା କି କଢ଼ାଇଟା ହିଟ୍ ହେଉଥିବ, ସେହି ଟାଇମ୍ରେ ଆମେ କେକ୍ର ବ୍ୟାଟରଟା ପ୍ରସ୍ତୁତ କରିନେବା। ଏବଂ କେକ୍ ବ୍ୟାଟର ପ୍ରସ୍ତୁତ ହେଲା ପରେ ଯେମିତି ଆମେ ଓଭନରେ ରଖୁଛୁ, ସେହିପରି ହିଁ ନେଇକି କଢ଼ାଇରେ ରଖିପାରିବେ। ରଖି ଏହାକୁ ପ୍ରଥମ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରନ୍ତୁ, ଯଦ୍ୱାରା କି ପ୍ରଥମ 5 ମିନିଟ୍ ଏହା ଫୁଲିବ। ତାପରେ ଲୋ ଫ୍ଲେମ୍ରେ 30 ମିନିଟ୍ସ ବା ଏମିତି କିଛି କେକ୍ ବନେଇଲେ 50 ମିନିଟ୍ସ, ନର୍ମାଲ ଭ୍ୟାନିଲା କେକ୍ ବନେଇଲେ 30 ମିନିଟ୍ସରେ ହେଇଯିବ। ବେକ୍ କରିନେବେ। ବେକ୍ କରିବା ପାଇଁ ବୋଲି ଗୋଟେ ଷ୍ଟାଣ୍ଡ କିମ୍ବା ଗିନା ସେପାରେଟଲି ରଖିଦିଅନ୍ତୁ। ତ ଏଠି ଏହି ୟମ୍ମି ପ୍ଲମ୍ କେକ୍ଟା ବେକ୍ ହେବା ପାଇଁ ମୋତେ 50 ମିନିଟ୍ସ ଲାଗିଲା। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଛି, ୟମ୍ମି ଟେଷ୍ଟି, ବହୁତ ହି ବଢ଼ିଆ ଟେଷ୍ଟ ହୋଇଥାଏ। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଉପରେ ଆମେ ଯେଉଁ କାଜୁ ସବୁ ଦେଇଥିଲେ, ସେଇଟା ବି ରୋଷ୍ଟ ହେଇଯାଇଛି। ଏବେ ଆମେ ଏହାକୁ ଚେକ୍ କରିବା ବେକ୍ ହେଇଛି କି ନାହିଁ। ଏବେ ଗୋଟେ ଷ୍ଟିକ୍ କିମ୍ବା ନାଇଫ୍ ନେଇ ଏହା ଭିତରେ ଏହିପରି ଭାବରେ ଚେକ୍ କରିବା। ଯଦି କ୍ଲିନ୍ ଆସୁଛି, ଏଥିରେ କିଛି କଞ୍ଚା ବ୍ୟାଟର ଲାଗୁନି, ତାମାନେ କେକ୍ଟା ଭଲସେ ବେକ୍ ହୋଇଯାଇଛି ବୋଲି ଜାଣିବା। ଏବେ ଆମେ ଏହାକୁ ପୁରାପୁରି ଥଣ୍ଡା କରିବା। ପୁରାପୁରି ଥଣ୍ଡା ହେଲେ ହିଁ କେକ୍ ମୋଲ୍ଡ ଆଉଟ୍ ହେବ, ନାହିଁ ତ ଭାଙ୍ଗିଯିବ। ତେଣୁ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ତ ଦେଖନ୍ତୁ, ଏଠି ପରଫେକ୍ଟ ପ୍ଲମ୍ କେକ୍ ବନିଛି। ଏଇ କେକ୍ଟା ତ ମୁଁ ବନେଇଲି, ବହୁତ ହି ବଢ଼ିଆ ଟେଷ୍ଟ ହୋଇଛି, ମୁଁ ଖାଇଲି। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ବି ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କ ଘରେ ବନାନ୍ତୁ। ଏମିତି କିଛି ନାହିଁ, ଆପଣଙ୍କ ପାଖରେ ଯେଉଁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଅଛି, ସେଇ ପ୍ରକାର ଡ୍ରାଏ ଫ୍ରୁଟ୍ସ ପକାନ୍ତୁ। ଟିକେ ବେଶୀ ପକାଇଲେ ଭଲ ଲାଗିବ। ତ ଆଜିର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।